ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଆଜି ଆମେ ଭଗ୍ନାଂଶର ସାନ ବଡ଼ ଚିହ୍ନିବା ଅଧ୍ୟାୟର ଶେଷ ଭାଗରେ ଆସି ପହଞ୍ଚିଲେ। এই ଅଧ୍ୟାୟରେ ଆମେ ପ୍ରଥମେ ପ୍ରକୃତ ଭଗ୍ନାଂଶ କାହା କହନ୍ତି ଶିଖିଥିଲେ, ତାପରେ ସମହର ଭଗ୍ନାଂଶ କଣ ତା ମଧ୍ୟରେ ସାନ ବଡ଼କୁ ବୁଝିଲେ, ତାପରେ ସମଲବ ଭଗ୍ନାଂଶର ମଧ୍ୟ ଠିକ ସେମିତି କାହାକୁ କହନ୍ତି ଏବଂ ସାନ ବଡ଼ କେମିତି ଚିହ୍ନିବା ଦେଖିଲେ। ଆଜି ଏ ସମସ୍ତ ବିଷୟକୁ ନେଇ ଏହାର ଅଭ୍ୟାସ କାର୍ଯ୍ୟ ରହିଛି ପିଲାମାନେ, ତାକୁ ଆଜି ବୁଝିବା। ପରବର୍ତ୍ତୀ ସମୟରେ ଆମେ ଆକୁ ଘରେ ଅଭ୍ୟାସ କରିବା। ତ ପ୍ରଥମେ ସେ ଅଧ୍ୟାୟକୁ ଯିବା ଆଗରୁ ମୁଁ ଟିକେ କହିଦିଏ, ସମହର ଭଗ୍ନାଂଶ କାହାକୁ କହନ୍ତି ଆମେ ଶିଖିଥିଲେ। ଯେତେବେଳେ ଦୁଇଟି ବା ଦୁଇରୁ ଅଧିକ ଭଗ୍ନାଂଶ ନେଇ ଆମେ ତୁଳନା କରୁଛେ, ଦେଖୁଛେ ସମସ୍ତ ଭଗ୍ନାଂଶର ହର ସମାନ, ତାହାକୁ ଆମେ ସମହର ଭଗ୍ନାଂଶ କହିଲେ। ଯେମିତି ଗୋଟେ ଉଦାହରଣ ଦେଖିଲେ, 1 ବିଭକ୍ତ 5, 3 ବିଭକ୍ତ 5, ଏ ଉଭୟ ସମହର ଭଗ୍ନାଂଶ। ଉଭୟ କ୍ଷେତ୍ରରେ ହର ସମାନ 5 ରହିଛି, ଲବରେ ପରିବର୍ତ୍ତନ ଅଛି। ୟାକୁ ଆମେ ସମହର ଭଗ୍ନାଂଶ ରୂପରେ ଶିଖିଥିଲେ। ସେମିତି ସମହର ଭଗ୍ନାଂଶ ପରେ ସମଲବ ଭଗ୍ନାଂଶ ଆମେ ପଢିଥିଲେ। ସମଲବ ଭଗ୍ନାଂଶ ବି ଲକ୍ଷ୍ୟ କରିଥିଲେ, ଯେତେବେଳେ ଲବ ଗୁଡ଼ିକ ସମାନ, ହର ଭିନ୍ନ ଭିନ୍ନ ଅଛି। ଯେମିତି 2 ବିଭକ୍ତ 7, 2 ବିଭକ୍ତ 3, ଉଭୟ କ୍ଷେତ୍ରରେ ଲବରେ ଆମେ 2କୁ ପାଇଲେ, ହର ଭିନ୍ନ ଭିନ୍ନ ଅଛି। ଏହାକୁ ଆମେ ସମଲବ ଭଗ୍ନାଂଶ ପଢିଥିଲେ। ଏଇ ସମହର ଭଗ୍ନାଂଶ, ସମଲବ ଭଗ୍ନାଂଶକୁ ନେଇ ଆମେ ଆଜି ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ପିଲାମାନେ, ମୁଁ କେତେବେଳେ ଜିନିଷ ଦେଖେଇବି, ତୁମେ ମତେ ଏଥିରୁ ସାନ ବଡ଼ କହିବ। ବସ୍ତୁକୁ ଦେଖି, ଚିତ୍ରକୁ ଦେଖି ସାନ ବଡ଼ ଚିହ୍ନିବା, ତାପରେ ଗଣିତରେ ଆମେ ସାନ ବଡ଼ ବାହାର କରିବା। ଏଇଠି ଲକ୍ଷ୍ୟ ଦିଅ ପିଲାମାନେ, ଏଇ ଯୋଉ ଚିତ୍ରଟିଏ ଦେଖୁଛ, ଏଇ ଚିତ୍ରରେ ଲକ୍ଷ୍ୟ ଦିଅ, ଚାରି ଭାଗରୁ ଏକ ଭାଗ ଚିତ୍ରିତ କରାଯାଇଛି, ନାଇଁ କି? 1, 2, 3, 4 ଭାଗରୁ ଏକ ଭାଗ ଚିତ୍ରିତ କର। ସମାନ ଆକାରର ଆଉ ଏକ କାଗଜ ନେବା। ଏଇଠି ଲକ୍ଷ୍ୟ ଦେବା, ଚାରି ଭାଗରୁ ଏଇଠି ଦୁଇ ଭାଗ ଚିତ୍ରିତ ହୋଇଛି। ବର୍ତ୍ତମାନ ଦୁଇଟା ଚିତ୍ର ଦେଖ ପିଲାମାନେ, କେଉଁ କାଗଜରେ ଅଧିକ ଚିତ୍ରିତ ହୋଇଛି, ପ୍ରଥମ କାଗଜ ନା ଦ୍ୱିତୀୟ କାଗଜ? ଲକ୍ଷ୍ୟ ଦେଲେ ଦ୍ୱିତୀୟ କାଗଜଟି ଅଧିକ ଚିତ୍ରିତ ହୋଇଥିବା ଲକ୍ଷ୍ୟ କଲେ, ଅର୍ଥାତ୍ ଦ୍ୱିତୀୟ କାଗଜ ଚିତ୍ରିତ ଅଂଶ ଅଧିକ। ପ୍ରଥମ କାଗଜରେ ଯୋଉ ଚିତ୍ରିତ ଅଂଶ ଦେଖୁଛେ, ଇଏ ଚାରି ଭାଗରୁ ଏକ ଭାଗ ହୋଇଛି। ଏହାକୁ ଆମେ ଭଗ୍ନାଂଶ ଲେଖିଲେ 1 ବିଭକ୍ତ 4 ଲେଖିବା। ସେମିତି ଦ୍ୱିତୀୟ କାଗଜ ଯେତେବେଳେ ଆମେ ନେବା, ଏଠାକୁ ଯଦି ଆମେ ୟାକୁ ଭଗ୍ନାଂଶ ଆକାରରେ ଲେଖିବା, ୟାକୁ ଲେଖିବା 1, 2, 3, 4, ଦୁଇଟି କାଗଜରେ ଦୁଇଟି ଘରେ କଲର ଦିଆଯାଇଛି, 2 ବିଭକ୍ତ 4। ଏ ଦୁଇଟି କ୍ଷେତ୍ରରେ ପିଲାମାନେ ପୁଣି ଲକ୍ଷ୍ୟ ଦିଅ, କେଉଁ ଘରେ ଅଧିକ ରଙ୍ଗ ଦିଆଯାଇଛି? 2 ବିଭକ୍ତ 4 ଘରେ, ଅର୍ଥାତ୍ 2 ବିଭକ୍ତ 4 ବଡ। ଅର୍ଥାତ୍ ଏଇଠି ଆମେ ରଖିଲେ ଏଇଠି ଚିହ୍ନକୁ ଦେଲେ 1 ବିଭକ୍ତ 4 ସାନ, 2 ବିଭକ୍ତ 4 ବଡ। ଏଇଠି ଗୋଟିଏ ଜିନିଷକୁ ଲକ୍ଷ୍ୟ ଦିଅ ପିଲାମାନେ, ଉଭୟ କ୍ଷେତ୍ରରେ ହର ସମାନ ଅଛି, ଯାହାର ଲବ ବଡ ସିଏ ବଡ ହୋଇଛି। ଠିକ ସେମିତି ଆଉ ଏକ ଉଦାହରଣକୁ ଆମେ ନେବା। ଏଠାରେ ଲକ୍ଷ୍ୟ ଦେବା, ଏଇ ଘରରେ 1, 2, 3, 4, 5, 6, 7, 8 ଭାଗ କଲେ ଗୋଟିଏ ଘରେ ରଙ୍ଗ ଦିଆଗଲା। ଆଉ ଏକ କାଗଜକୁ ନେଇ ଦେଖିଲେ ଠିକ ସେଭଳି 8 ଘରରୁ 3 ଘରକୁ ଆମେ ରଙ୍ଗ ଦେଇଛୁ। ଏଠାରେ ରଙ୍ଗ ହୋଇଛି 8 ଭାଗରୁ ଏକ ଭାଗ, ଏଇଠି ରଙ୍ଗ ଦିଆଯାଇଛି 8 ଭାଗରୁ 3 ଭାଗ। ଏ ଦୁଇଟି ମଧ୍ୟରୁ କେଉଁ ଘରେ ଅଧିକ ରଙ୍ଗ ଦିଆଯାଇଛି? 8 ଭାଗରୁ 3 ଭାଗରେ ଅଧିକ ରଙ୍ଗ ଦିଆଯାଇଛି। ଅର୍ଥାତ୍ ଆମେ ଲେଖିବା 3 ବିଭକ୍ତ 8 ବଡ 1 ବିଭକ୍ତ 8 ଠାରୁ। 3 ବିଭକ୍ତ 8ରେ ଅଧିକ ରଙ୍ଗ ଯାଇଛି 1 ବିଭକ୍ତ 8 ଅପେକ୍ଷା। ଏଇଠି ଆମେ ଉଭୟ ପ୍ରଶ୍ନର ଲକ୍ଷ୍ୟ ଦେଲେ, ଚିତ୍ର ଲକ୍ଷ୍ୟ ଦେଲେ, ଉଭୟ କ୍ଷେତ୍ରରେ ହର ସମାନ ଅଛି, ଯାହାର ଲବ ବଡ ଅଛି ସିଏ ବଡ ଅଛି। ଏମିତି ଆମ ବହିର ଗଣିତ ଯୋଉ ରହିଛି, ତାକୁ ନେଇ ଆମେ ବର୍ତ୍ତମାନ ଲବ ସାନ ବଡକୁ ବୁଝି ତାକୁ ଆମେ ଜାଣିପାରିବା କିଏ ବଡ କିଏ ସାନ। ପୁଣି ଆଉ ଗୋଟେ ଉଦାହରଣ ଦେଖିବା, ଯେମିତି ଆମେ ଉଭୟ କ୍ଷେତ୍ରରେ ହର ସମାନ ଗୁଡାକ ଲକ୍ଷ୍ୟ କଲେ। ଏଇଠି ଦେଖ ପିଲାମାନେ, କଣ ହେଇଛି? ଇଏ ଯେ ଏକ ବୃତ୍ତାକାର ଦେଖୁଛ, ଏ ବୃତ୍ତାକାରକୁ ସମାନ ଦୁଇ ଭାଗ କରାଯାଇଛି। ଗୋଟିଏ ଭାଗରେ ରଙ୍ଗ ଦିଆଯାଇଛି, ଅଧା ଭାଗ ରଙ୍ଗ ଦିଆଯାଇଛି, ଅଧା ଭାଗ ଧଳା ଅଛି। ଅଧା ଭାଗ ଅର୍ଥାତ୍ 1 ବିଭକ୍ତ 2, 1 ବିଭକ୍ତ 2 ଅଂଶକୁ ଆମେ ଏଠି ରଙ୍ଗୀନ କରିଛେ।
ଦ୍ୱିତୀୟତଃ ଆଉ ଗୋଟେ ଚିତ୍ର ଲକ୍ଷ୍ୟ ଦିଅ, ଏହାକୁ ଆମେ 6 ଭାଗ କରିଛେ। 6 ଭାଗରୁ 1, 2, 3, 4, 5, 6 ଭାଗରୁ ଗୋଟିଏ ଭାଗ ରଙ୍ଗ ଦିଆଯାଇଛି, ଅର୍ଥାତ୍ 1 ବିଭକ୍ତ 6। ଏ ଉଭୟ କ୍ଷେତ୍ରରେ ଲକ୍ଷ୍ୟ ଦେବା କେଉଁଠି ଅଧିକ ରଙ୍ଗ ଲାଗିଛି, ପ୍ରଥମ ଚିତ୍ରରେ ନା ଦ୍ୱିତୀୟ ଚିତ୍ରରେ। ଲକ୍ଷ୍ୟ ଦେବା ପ୍ରଥମ ଚିତ୍ରଟି ଅଧିକ ରଙ୍ଗୀନ ହୋଇଛି, ଅର୍ଥାତ୍ ଏହା ରଙ୍ଗୀନ ଅଂଶ ଅଧିକ ବଡ ଅଛି, 1 ବିଭକ୍ତ 2 ବଡ 1 ବିଭକ୍ତ 6 ଠାରୁ। ସେମିତି ଆଉ ଗୋଟେ ଲକ୍ଷ୍ୟ ଦେବା ଦ୍ୱିତୀୟ ଭାଗରେ ଏଇଠି ୟାକୁ ଆମେ ଲକ୍ଷ୍ୟ ଦେବା 1 ବିଭକ୍ତ 4 ଏଠି ରଙ୍ଗୀନ କରାଯାଇଛି। ସେମିତି ଏଠାରେ ଲକ୍ଷ୍ୟ ଦେବା 1 ବିଭକ୍ତ 8, ଏହା 4 ଭାଗରୁ 1 ଭାଗ ରଙ୍ଗୀନ କରାଯାଇଛି, ଏହାକୁ 8 ଭାଗରୁ 1 ଭାଗ ରଙ୍ଗୀନ କରାଯାଇଛି। ଉଭୟ ଆକାର ସମାନ ଅଛି, ଦେଖିଲେ ଉଭୟରେ ଏକ ଏକ ଭାଗ ହିଁ ରଙ୍ଗୀନ କରାଯାଇଛି, ଅର୍ଥାତ୍ ଲବ ସମାନ ଅଛି। ୟାକୁ ଆମେ ଲେଖିବା 1 ବିଭକ୍ତ 4, ୟାକୁ ସେମିତି ଲେଖିଲେ ଆମେ 1 ବିଭକ୍ତ 8। ଉଭୟ କ୍ଷେତ୍ରକୁ ଲକ୍ଷ୍ୟ ଦିଅ ପିଲାମାନେ, କେଉଁଥିରେ ଅଧିକ ରଙ୍ଗୀନ ଅଛି, ଏ ଘରରେ ପ୍ରଥମ ଘରରେ ନା ଦ୍ୱିତୀୟ ଘରରେ? ଦେଖିଲେ ପ୍ରଥମ ଘରେ ଅଧିକ ରଙ୍ଗୀନ ହେଇଛି, ଅର୍ଥାତ୍ 1 ବିଭକ୍ତ 4 ବଡ 1 ବିଭକ୍ତ 8 ଠାରୁ। ଏଠାରେ ଲେଖିଲେ ଉଭୟ କ୍ଷେତ୍ର ଲକ୍ଷ୍ୟ ଦେବା ଲବ ସମାନ ଅଛି, ଲବ ତ ସମାନ ଅଛି, ଯାହାର ହର ସାନ ସିଏ ବଡ, ଯାହାର ହର ସାନ ସିଏ ବଡ। ଏଇଠୁ ଆମେ ଯୋଉ ଲବ ହର ସାନ ବଡ ଲକ୍ଷ୍ୟ ଦେଲେ, ବହିରୁ କିଛି ପ୍ରଶ୍ନ ଆମର ରହିଛି, କିଏ ବଡ କିଏ ସାନ ଚିହ୍ନ ଦିଅ। ଯେମିତି ପ୍ରଶ୍ନ ରଖିଲା ପରେ 1/8 ବନ୍ଧନୀ 3 ବିଭକ୍ତ 8 ଦେଇଛି। ଏଠାରେ ଆମେ ବୁଝିଗଲେ ବର୍ତ୍ତମାନ ହର ସମାନ ଅଛି ଉଭୟ କ୍ଷେତ୍ରରେ, ହର ସମାନ ଥିଲେ ଯାହାର ଲବ ବଡ ସିଏ ବଡ, ଲବ ବଡ ଅଛି ଦ୍ୱିତୀୟରେ। ଏଠାରେ ଆମେ ଚିହ୍ନ ଦେବା ସାନ ଚିହ୍ନ, 1/8 ସାନ 3/8 ଅପେକ୍ଷା। ଏଇଭଳି ଭାବରେ ଆମେ ବହିର 2 ନମ୍ବର ପ୍ରଶ୍ନକୁ ଶେଷ କରିପାରିବା। ସେମିତି ଆଉ ଏକ ପ୍ରଶ୍ନ ରହିଥିଲା ଆମ ବହିରେ, 3 ବିଭକ୍ତ 5 ଗୋଟେ ଭଗ୍ନାଂଶ ଦିଆଗଲା ତୁମକୁ, 3 ବିଭକ୍ତ 5 ଏଇ ଭଗ୍ନାଂଶଟି କ୍ଷେତ୍ରରେ କେତୋଟି 8ରୁ ଏଇ ସଂଖ୍ୟାଟି ବଡ ହବ ଅନ୍ୟ ଭଗ୍ନାଂଶ ତୁଳନାରେ? 3 ବିଭକ୍ତ 5 ବଡ କାହାଠାରୁ ପଚାରିଛି। ଏଇଠି ଆମେ ସେମିତି ଲକ୍ଷ୍ୟ ଦେବା, ଆଉ ଏକ ଚିତ୍ରକୁ ନେବା। ଏଇ ଚିତ୍ରରେ ଲକ୍ଷ୍ୟ ଦେଇ ଠିକ 5 ଭାଗ କରାଯାଇଛି, 1, 2, 3, 4, 5, 5 ଭାଗରୁ ଇଏ 3 ଭାଗକୁ ରଙ୍ଗୀନ କରାଯାଇଛି। ଇଏ ହଉଛି 3 ବିଭକ୍ତ 5 ସୂଚେଇ ଦଉଛି ଇଏ କାହାଠୁ ଅଧିକ ଅଛି। ଆଚ୍ଛା, ଯଦି ଆମେ ଏଥିରୁ ଆଉ ଗୋଟିଏ ଘରକୁ ରଙ୍ଗୀନ କରିବାକୁ ବନ୍ଦ କରିଥାନ୍ତେ, ତାହେଲେ ଏଠି ଯଦି ଆମେ ଗୋଟିଏ ଘରକୁ ବନ୍ଦ କରିବା, କେତୋଟି ଘର ରଙ୍ଗୀନ ହେଲା? 2ଟି ଘର ହେଲା। ଆଉ ଗୋଟେ କମିଗଲେ 1ଟି ଘର ହେଲା। ୟାଠାରୁ କମ କିଏ କିଏ ଅଛନ୍ତି? 5 ହର ଠାରୁ 3 ଲବ ଅଛି, ଲବ 3 ଠାରୁ ସାନ ସଂଖ୍ୟା କିଏ କିଏ ରହିଲେ? 1, 2, 2ଟି ରହିଲେ। ସମାନ 5 ଭାଗରୁ 3 ଭାଗକୁ ରଙ୍ଗୀନ କରାଯାଇଛି। ଆଉ ଯଦି କମ ରଙ୍ଗୀନ କରିବା ତାହେଲେ 2 ଭାଗ ବା 1 ଭାଗ କରିବା ସେଇ 5 ଭାଗରୁ, ଆଉ ତାଠୁ ତ କମ ହେଇପାରିବ ନାହିଁ। ଅର୍ଥାତ୍ ଆଉ ଦୁଇ ପ୍ରକାର ଉତ୍ତର ପାଇବା, 3 ବିଭକ୍ତ 5 ବଡ 2/5, ଆଉ ଗୋଟେ ଲେଖିବା 3 ବିଭକ୍ତ 5 ବଡ 1 ବିଭକ୍ତ 5। ଏମିତି କେତୋଟି ତୁମେ ସମ୍ଭାବନା ପାଇପାରିବ ନା ଦୁଇଟି। ଏହାକୁ ନେଇ ଆମେ କିଛି ପ୍ରଶ୍ନ ଉତ୍ତର କରିବା, ଯେମିତିକି କିଏ ବଡ କାହାଠାରୁ ହବ ବା ଏମିତି କେତୋଟି ସଂଖ୍ୟା ସେ ବଡ ହୋଇପାରେ। ଆଚ୍ଛା ପିଲାମାନେ, ଆମ ବହିର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 6କୁ ଆମେ ଲକ୍ଷ୍ୟ ଦେବା। ଏଇଠି ସେ କହିଛି ଯେ ସବୁଠୁ ସାନ ଭଗ୍ନାଂଶ ସଂଖ୍ୟାକୁ ଗୋଲ ବୁଲାଅ। 6 ବିଭକ୍ତ 8, 2 ବିଭକ୍ତ 8, 1 ବିଭକ୍ତ 8, 5 ବିଭକ୍ତ 8, ଏଇ ଚାରି ଭିତରେ ସବୁଠୁ ସାନ କିଏ? ଆମେ ଆକୁ ଗୋଲ ବୁଲାଇବାକୁ କହିଛୁ। ପ୍ରଥମେ ଦେଖିବା ସମସ୍ତ ଭଗ୍ନାଂଶର ହର ସମାନ, ଅର୍ଥାତ୍ 8 ସମାନ ଭାଗ କରାଯାଇଛି। ଆମେ ଚାରିଟି ଚିତ୍ର ଏକା କରି ଚାରି ଚିତ୍ର ନେଲେ ସମସ୍ତଙ୍କୁ 8 ଭାଗ କଲେ 1, 2, 3, 4, 5, 6, 7, 8, ଏଇ ସବୁ ଯାକ ଚିତ୍ର ସେଟା 8 ଭାଗ କରିଛେ। ପ୍ରଥମ ରଖିଲେ 6 ବିଭକ୍ତ 8 ଘରେ ଚିତ୍ରିତ କରାଗଲା। ଦ୍ୱିତୀୟରେ ପ୍ରଶ୍ନ ଅନୁଯାୟୀ 2 ଘରକୁ ଆମେ ଚିତ୍ରିତ କଲେ, ତୃତୀୟ ଚିତ୍ରକୁ ଆମେ 1 ଭାଗ ଚିତ୍ରିତ କଲେ, ଚତୁର୍ଥ 5 ଭାଗ ଚିତ୍ରିତ କଲେ। ଆଚ୍ଛା ପିଲାମାନେ ଲକ୍ଷ୍ୟ ଦିଅ, ଚିତ୍ରିତ ହୋଇଥିବା ଅଂଶ ଗୁଡ଼ିକୁ କେଉଁ ଘରେ ସବୁଠାରୁ କମ ଚିତ୍ରିତ ହୋଇଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, କେଉଁ ଘରେ ଆମେ ସବୁଠୁ କମ ଚିତ୍ରିତ କରିଛେ? ଲକ୍ଷ୍ୟ ଦେବା ତୃତୀୟ ଧାଡ଼ିଟି ସବୁଠାରୁ କମ ଚିତ୍ରିତ ହୋଇଛି, ଅର୍ଥାତ୍ ଇଏ ସବୁଠୁ ସାନ ଭଗ୍ନାଂଶ। 1/8 ସବୁଠାରୁ ସାନ ଭଗ୍ନାଂଶ ପାଇଲେ। ପୁଣି ଲକ୍ଷ୍ୟ ଦେବା, ଆମେ ଯାହା ପୂର୍ବରୁ ପଢିଛେ ଯେ ଭଗ୍ନାଂଶ ଗୁଡ଼ିକରେ ଯେ ସମହର ଭଗ୍ନାଂଶ ହୋଇଥାନ୍ତି ଏବଂ ହର ସବୁ ସମାନ ଦେଖିଲେ ଯାହାର ଲବ ସାନ ସିଏ ସାନ। ଲକ୍ଷ୍ୟ ଦିଅ, ଲବ ଅଛି 6, 2, 1 ଓ 5। 6, 2, 1, 5 ମଧ୍ୟରୁ 1 ହେଉଛି ସବୁଠୁ ସାନ ସଂଖ୍ୟା। ତେଣୁ ଆମେ ବୁଝିଗଲେ 1 ବିଭକ୍ତ 8 ଏଠାରେ ସବୁଠାରୁ ସାନ ଭଗ୍ନ ସଂଖ୍ୟାଟି ଅଛି। ସେଇଭଳି ଦ୍ୱିତୀୟ ଧାଡ଼ିରେ ଆମେ ରଖିଦେବା 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5 ଓ 1 ବିଭକ୍ତ 5, ସମସ୍ତଙ୍କ ହର ସମାନ ଅଛି। ଏଠି ଆମେ ସବୁଠୁ ସାନ ଭଗ୍ନାଂଶ ଟିକେ ଆମେ ଚିହ୍ନଟ କରିବା। ସେଇଭଳିଆ ପ୍ରଶ୍ନ ଗ କୁ ଆସିବା। ଏଇଠି ଲକ୍ଷ୍ୟ ଦିଅ, 1 ବିଭକ୍ତ 4, 1 ବିଭକ୍ତ 2, 1 ବିଭକ୍ତ 6, 1 ବିଭକ୍ତ 8। ଏଇ ଯେ ଚାରିଟି ଲକ୍ଷ୍ୟ ଦେଲେ, ଚାରିଟା କ୍ଷେତ୍ରରେ ଆମେ ଦେଖିବା ଲବ ସମାନ ଅଛି। ଏଇ ଚାରି ଭଗ୍ନାଂଶ ଭିତରୁ ସବୁଠୁ ସାନ ଭଗ୍ନାଂଶଟି କିଏ, ତାକୁ ଆମେ ଗୋଲ ବୁଲେଇବା। ପ୍ରଥମତଃ ଚାରି ଭାଗରୁ ଏକ ଭାଗ ହେଇଛି ଗୋଟିଏ ଜିନିଷକୁ ଆମେ ସମାନ ଚାରି ଭାଗ କଲେ, ସେଥିରୁ ଗୋଟିଏ ଭାଗ ରଙ୍ଗୀନ କଲେ। ଦ୍ୱିତୀୟଟିକୁ ଆମେ କଣ କଲେ ଦେଖିଲେ, ସମାନ ଦୁଇ ଭାଗ ହେଇଛି, ସେଥିରୁ ଗୋଟିଏ ଭାଗ ରଙ୍ଗୀନ କଲେ। ତୃତୀୟଟିକୁ ଛଅ ଭାଗରୁ ଗୋଟିଏ ଘରୁ ରଙ୍ଗୀନ କରିବା। ଚତୁର୍ଥଟିକୁ ଛଅ ଭାଗରୁ ଗୋଟିଏ ଭାଗ, ଆଠଟିକୁ ଆଠ ଭାଗରୁ ଗୋଟିଏ ଭାଗ ରଙ୍ଗୀନ କରିବା। ଏହି ପ୍ରଶ୍ନକୁ ଆମେ ଲକ୍ଷ୍ୟ ଦେବା। ସବୁ କ୍ଷେତ୍ରରେ କଣ ହେଇଛି? ଚାରିଟି ଯାକ ଏକା ପ୍ରକାର ବସ୍ତୁ ନେବା ଆବଶ୍ୟକ ଅଛି। ଆଠ ଭାଗରୁ ଏକ ଭାଗ ହଉ, ଛଅ ଭାଗରୁ ଦୁଇ ଭାଗରୁ, ଚାରି ଭାଗରୁ ଏକ ଭାଗ ହେଇଛି, ସମସ୍ତଙ୍କ ଲବ ସମାନ ଅଛି। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ ଦେବା କେଉଁଠି ଅଧିକ ଚିତ୍ରିତ ହୋଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରିଟି ଚିତ୍ର ଲକ୍ଷ୍ୟ ଦେବା। ହଁ, ଠିକ କହିଛନ୍ତି, ଦ୍ୱିତୀୟ ଚିତ୍ରଟି ଅଧିକ ରଙ୍ଗୀନ ହୋଇଥିବା ଆମେ ଲକ୍ଷ୍ୟ କଲେ ଏଠି ଚିତ୍ରିତ ହୋଇଛି। ଅର୍ଥାତ୍ ଦ୍ୱିତୀୟ ଚିତ୍ର 1 ଚିତ୍ର 2 ଏହା ମଧ୍ୟରେ ସବୁଠାରୁ ବଡ। ସବୁଠାରୁ ସାନ କିଏ? ସବୁଠାରୁ ସାନ କିଏ ଲକ୍ଷ୍ୟ ଦେବା ନା, ସବୁଠୁ ସାନ ଆମେ ପାଇଲେ 1 ବିଭକ୍ତ 8। ତେବେ ଜାଣିଗଲେ, ଲବ ଯଦି ସମାନ ଅଛି, ଯାହାର ହର ସବୁଠୁ ସାନ ସିଏ ବଡ ଏବଂ ହର ଯାହାର ସବୁଠୁ ସାନ ସିଏ ବଡ। ଏଠାରେ ହର 8 ସବୁ ସାନ ଅଛି, ତ ଇଏ ହଉଛି ତାକୁ ମଧ୍ୟ ପାଇଗଲେ ଉତ୍ତରଟି। ତେବେ ଏଇଭଳି ଭାବରେ ଘ ପ୍ରଶ୍ନକୁ ମଧ୍ୟ ତୁମେ ନିଜେ ସମାଧାନ କରିବ। ତେବେ ଏଇଭଳି ଭାବରେ ଆମେ ଅଭ୍ୟାସ କାର୍ଯ୍ୟଟିକୁ ଆମେ ବହିର ପୃଷ୍ଠା ନମ୍ବର 125ରୁ 127 ମଧ୍ୟରେ ରହିଛି, ୟାକୁ ଆମେ ଆଜି ଶେଷ କରିବା। ଆଶା କରୁଛି ଆଜିର କ୍ଲାସଟିକୁ ଆମକୁ ନିଶ୍ଚିତରେ ଭଲ ଲାଗିଥିବ। ତେଣୁ ଏଇଭଳି ଭାବରେ ଆମେ ଘରେ ନିଶ୍ଚୟ ସବୁ କରିବା। ଧନ୍ୟବାଦ।